ସରିବ ପ୍ରତୀକ୍ଷା, ଆଜି ବାଜିବ ନିର୍ବାଚନୀ ବିଗୁଲ। ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶା ସମେତ 4 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆସିବ ତାରିଖ। ଘୋଷଣା ସହିତ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ନିର୍ବାଚନୀ ବିଗୁଲ ପୂର୍ବରୁ ଦେଶବାସୀଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଆପଣମାନଙ୍କ ସହିତ ଆମର ସମ୍ପର୍କକୁ ପୂରିବ 10 ବର୍ଷ। 140 କୋଟି ଭାରତୀୟଙ୍କର ସମର୍ଥନ ଏବଂ ବିଶ୍ୱାସ ଦେଇଛି ପ୍ରେରଣା। ବିକଶିତ ଭାରତର ସଂକଳ୍ପ ପାଇଁ ଦେଶବାସୀଙ୍କର ମତାମତ, ପରାମର୍ଶ ଓ ସମର୍ଥନ ମାଗିଲେ ନରେନ୍ଦ୍ର ମୋଦି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟାରେ ହେବ ବୈଠକ। ଆଚରଣ ବିଧି ଲାଗୁ ହେବା ପୂର୍ବରୁ ହୋଇପାରେ ବଡ଼ ଘୋଷଣା। ଏକାଧିକ ପ୍ରସ୍ତାବରେ ବାଜିପାରେ କ୍ୟାବିନେଟ୍ ମୋହର। ବିଜେଡି ସହିତ ମେଣ୍ଟକୁ ନେଇ ଅମିତ ଶାହଙ୍କର ବଡ଼ ବୟାନ। ଜାତୀୟ ଗଣମାଧ୍ୟମରେ କହିଲେ, ମେଣ୍ଟ ନେଇ ଏବେ କିଛି କହିପାରିବେ ନାହିଁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନେଇନାହାନ୍ତି ନିଷ୍ପତ୍ତି। ରାଜନୀତିରେ ମେଣ୍ଟ ଫିଜିକ୍ସ ନୁହେଁ, କେମିଷ୍ଟ୍ରିକୁ ନେଇ ହୁଏ। ଆଜି ବସିବ ବିଜେପି ରାଜ୍ୟ ନିର୍ବାଚନ କମିଟି ବୈଠକ। ନିର୍ବାଚନ ସମ୍ବନ୍ଧିତ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯୋଗ ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 21 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଏବଂ ବର୍ଷା ସମ୍ଭାବନା। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଲୋକଙ୍କୁ ସତର୍କ ରହିବା ପାଇଁ ଏସ୍ଆରସିଙ୍କ ପରାମର୍ଶ। ଆଇଏନ୍ଏସ୍ ଚିଲିକାରେ ପାସିଂ ଆଉଟ୍ ପରେଡ୍। ଯୋଗ୍ୟ ବିବେଚିତ ହେଲେ 2630 ଅଗ୍ନିବୀର। ନିରୀକ୍ଷଣ କଲେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ଆକର୍ଷଣ ସାଜିଲା ମହିଳା ଅଗ୍ନିବୀରଙ୍କର ବନ୍ଧୁକ ଚାଳନା।